ମୋବାଇଲ ଭ୍ରାମ୍ୟମାଣ ଆର୍ଟ ଚିତ୍ରକଳା ପ୍ରଦର୍ଶନୀ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆୟୋଜନ କରାହେଇଛି। ଏହା 30ଟି ଜିଲ୍ଲା ପରିକ୍ରମା କରିବା ସହିତ ବର୍ତ୍ତମାନ ଗଞ୍ଜାମ, ଗଜପତି ଜିଲ୍ଲା ପରେ ଆଜି ରାୟଗଡ଼ା ଜିଲ୍ଲାର ଉଦ୍ଘାଟନ କରିଥିଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଡକ୍ଟର ଦୟାନିଧି ବାଗ, ସୁଶ୍ରୀ ସସ୍ମିତା ବାଉରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ 3 ଦିନ ଧରି ଚାଲିବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ବାବୁ, ଯେଉଁ ଆର୍ଟ ଏକ୍ଜିବିସନ୍ ଆଜି ହେଉଛି, କେମିତି ଲାଗିଲା? କୋଉଠୁ ଆସିଲେ କି?
ଆମେ ଏକାଡେମିକ୍ ହାଇଟ୍ ପବ୍ଲିକ୍ ସ୍କୁଲ, ବସରେଣ୍ଡ HPS, Rayagada. ଆଉ ମୁଁ ମୋର ସବୁ କ୍ଲାସମେଟ୍ସ ମାନଙ୍କ ସହିତ ଆଉ ସିନିୟର୍ସ ମାନଙ୍କ ସହିତ ଆସିଛି ୱିଥ୍ ୱାନ୍ ଟିଚର୍। ଆମ ମ୍ୟାଡ଼ାମ୍ ବି ଅଛନ୍ତି ଆମ ସହିତ। ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଏଠି ବହୁତ ବଢ଼ିଆ ଅଛି। ଏଠିର ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ୟୁନିକ୍ ଅଛି ତାଙ୍କ ଇଏରେ ଆଉ ବଢ଼ିଆ ଅଛି।
ତମେ ଆର୍ଟ କରୁଛ କି ତମେ?
ଆମେ ନା।
ଆର୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ କି?
ହଁ ସାର୍।
ଭାଇ, ତମକୁ କେମିତି ଲାଗିଲା?
हमको बहुत अच्छा लगा इधर आके। उड़ीसा का कल्चर थोड़ा बहुत हमें दिख रहा है पेंटिंग के हिसाब से, कैसा क्या हो रहा है।
ଝିଅ, ଆଜି କୋଉଠି ଆସିଛ? କ'ଣ ଦେଖିବା ପାଇଁ ଆସିଛ ଆଜି?
ସାଇନ୍ସ ଏକ୍ଜିବିସନ୍ ଦେଖିବା ପାଇଁ ଆସିଲୁ, ଡ୍ରଇଂ। ଆଉ ଏକାଡେମିକ୍ ହାଇଟ୍ସ ପବ୍ଲିକ୍ ସ୍କୁଲରୁ ଆସିଲୁ ମ୍ୟାମ୍ ସାଙ୍ଗରେ। ଆଉ ଏଠି ଜଗନ୍ନାଥ ପେଣ୍ଟିଂ ବଢ଼ିଆ ହେଇଅଛି ଆଉ ଭଲ ଅଛି ସବୁ। ମୋବାଇଲ ପେଣ୍ଟିଂ ସବୁ ଭଲ ଅଛି।
ତମେ କିଛି ପେଣ୍ଟିଂ କରୁଛ କି?
ନା, not interested, ଏତେ ଇଣ୍ଟରେଷ୍ଟ ନାହିଁ। ଆଗେ କରିବେ, ଇଣ୍ଟରେଷ୍ଟ ନାହିଁ ଏତେ।
ଆଚ୍ଛା ବାବୁ, ଆଜି କ'ଣ ଦେଖୁଛ? କ'ଣ ଆଜି ଆର୍ଟ ପ୍ରଦର୍ଶନ?
ଆଜି ସବୁ ଏଇଟା ଆର୍ଟ ଏକ୍ଜିବିସନ୍ ଚାଲିଛି ଏଠି।
କେମିତି ଲାଗୁଛି ଏଇଟା?
ଏଇଟା ଆଜି ଷ୍ଟାର୍ଟ ହେଇଛି ଏଠି।
ଆଚ୍ଛା ବାବୁ, ଆଜି ଯେଉଁ ଆସିଛ ଆର୍ଟ ପ୍ରଦର୍ଶନ ପାଇଁ, କ'ଣ କେମିତି ଲାଗୁଛି କ'ଣ?
ବହୁତ ବଢ଼ିଆ ଆର୍ଟ ଯାକ ଅଛି ଏଠି, ବହୁତ ବଢ଼ିଆ ଲାଗୁଛି। ମୁଁ ସବୁ ମୋ
ସାର୍, ଆଜି ଯେଉଁ ଲଳିତ ଏକାଡେମୀ ତରଫରୁ ଯେଉଁ ଆର୍ଟ ହେଉଛି, ତାପରେ କ'ଣ କହିବେ ସାର୍?
ଏଇଟା ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ, ସବୁ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ। ସେ ପରିପ୍ରେକ୍ଷୀରେ ଯେଉଁଟା ଲଳିତ କଳା ଏକାଡେମୀର ରିନାଉଣ୍ଡ ଆର୍ଟିଷ୍ଟ ମାନେ ମୋବାଇଲ ଆର୍ଟକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକ ଜନାଦୃତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ 30ଟା ଜିଲ୍ଲା ବୁଲିଲେ ବ୍ୟବସ୍ଥା ହେଇଛି। ସେ ପରିକ୍ରମା ଆମର ତୃତୀୟ ନମ୍ବର ଜିଲ୍ଲା ଆମ କୋରାପୁଟ ଅଛି। ଆଉ 6 ତାରିଖରୁ 9 ତାରିଖ ଆମର ରହିବ ଏ ଏକ୍ଜିବିସନ୍। 9 ତାରିଖ ପରେ ଏଠିରେ ଆପଣଙ୍କ ଆଦିବାସୀ ଆର୍ଟ ଅଛି, ଜଗନ୍ନାଥଙ୍କ ଆର୍ଟ ଅଛି, ଲୋକ ମଡ଼ର୍ଣ୍ଣ ଆର୍ଟ ବି ଅଛି। ତ ସେ ସବୁର ଆର୍ଟର ମାନେ ସମସ୍ତଙ୍କୁ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି।